ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଆଳୁରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ସିମ୍ପଲ୍ ରେସିପିଟିଏ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ରୁଟି ନହେଲେ ପରଟା ସହିତ ଖାଇଲେ ବଢ଼ିଆ ଲାଗିବ। ଆଳୁରେ ଯଦି ଆପଣମାନେ ଭଜା ତରକାରୀ ଖାଇ ଖାଇ ବୋର୍ ହେଇଯାଉଥିବେ ନା, ତାହେଲେ ଏହି ରେସିପିଟାକୁ ଟ୍ରାଏ କରନ୍ତୁ। ଟିକେ ଚଟପଟା ହେଇକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଳୁର ଏହି ରେସିପିଟା ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି ପେନ୍ରେ ଦେଇଦେଉଛି ସୋରିଷର ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଆମେ ପକାଇବା ଏଥିରେ ଜିରା। ଆଉ ଜିରା ଫୁଟିଗଲେ ଆମେ ଏଥିରେ ପକାଇବା କଟା ହୋଇଥିବା ରସୁଣ। ରସୁଣକୁ ମୁଁ ଏଠାରେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହାଲକା ଭାଜିଦେବି। ତାପରେ ଯାଇ ମୁଁ ଏଥିରେ ଦେଇଦେଉଛି ଏବେ କଟା ହୋଇଥିବା ପିଆଜ। ଗୋଟେ ପିଆଜକୁ ଟିକେ ଛୋଟ ଛୋଟ ରଖିକି ଏମିତି କାଟି ଦେଇଛି। ଆଉ ପିଆଜକୁ ଆମେ ବେଶୀ ଲାଲ କରିକି ଭାଜିବାନି, ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିଦେଲା ପରେ ଏଥିରେ ପକାଇବା କଟା ହୋଇଥିବା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଲେ ନା ଗୋଟେ ବଢ଼ିଆ ବାସ୍ନା ଆସେ। ତ ୟାକୁ ଟିକେ ଭାଜି ଦେଇକି ମୁଁ ଏଥିରେ ଦେଇଦେଉଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ନିଜ ଟେଷ୍ଟକୁ ଦେଖିକି ଏଥିରେ ପକାଇବେ। ତ ଭଲସେ ୟାକୁ ମିଶାଇ ଦେଇକି ମୁଁ ଏଥିରେ ଦେଇଦେଉଛି ଏବେ ସିଝା ହୋଇଥିବା ଆଳୁ। ତିନୋଟି ଆଳୁକୁ ମୁଁ ସିଝେଇକି ଥଣ୍ଡା ହେଲା ପରେ ତାକୁ ମୁଁ ଏମିତି କାଟି ଦେଇଥିଲି। ତ ଆଳୁ ଦେଲା ପରେ ୟାକୁ ଆମେ ଭଲସେ ଏବେ ମିଶାଇ ଦେବା। ଘରେ ଯଦି ମନେକର ହଠାତ୍ ପରିବା ପତ୍ର କିଛି ନଥିବ, ତାହେଲେ ଆପଣମାନେ ଆଳୁର ଏହି ରେସିପିଟାକୁ ଟ୍ରାଏ କରିପାରିବେ। ବେଶୀ କିଛି ମସଲା ମସଲି ଏଥିରେ ପଡ଼ିବନି, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ମସଲା ଗୁଣ୍ଡ ଭିତରେ ମୁଁ ଏଥିରେ ଦେଇଦେଲି ଜିରା ଧନିଆର ଗୁଣ୍ଡ, ତା ସହିତ ପାଓଭାଜି ମସଲା ଆଉ ଗୋଲମରିଚର ଗୁଣ୍ଡ। ଲୁଣ ନ ଦେଇକି ତା ବଦଳରେ ମୁଁ ଦେଇଦେଉଛି ବିଟ୍ ଲୁଣ। ଆଳୁକୁ ସିଝେଇଲା ବେଳେ ମୁଁ ସେଥିରେ ଲୁଣ ଦେଇକି ତାକୁ ସିଝେଇଥିଲି, ସେଇଥିପାଇଁ ମୁଁ ଏଥିରେ ଏବେ ଲୁଣ ନ ଦେଇକି ବିଟ୍ ଲୁଣକୁ ପକେଇଲି। ବିଟ୍ ଲୁଣ ଦେଲେ ନା ତାର ଗୋଟେ ଅଲଗା ହିଁ ବଢ଼ିଆ ଟେଷ୍ଟ ଆସିଥାଏ। ମସଲା ଗୁଣ୍ଡ ଯାହା ପକେଇବା କଥା ସେସବୁକୁ ମୁଁ ଦେଇଦେଇଛି। ଏବେ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବି। ବନେଇବାକୁ ଏଇଟା ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଦେଖନ୍ତୁ, ଆଳୁ ଉପରେ ମସଲାର ହାଲକା କୋଟିଂଟା ଲାଗିକି କେତେ ବଢ଼ିଆ ଦେଖାଯାଉଛି ନା? ବର୍ତ୍ତମାନ ଏଇଟା ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ୟାକୁ ସର୍ଭ କରିବା। ଆପଣମାନେ ଚାହିଁଲେ ୟା ଉପରେ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ମଧ୍ୟ ଦେଇପାରିବେ। ମସଲା କଷାକଷି କିଛି ବି ନାହିଁ, ପୁରା ସିମ୍ପଲ୍ ରେସିପିଟା। ଯେତେବେଳେ ବି ଇଚ୍ଛା ହେବ ୟାକୁ ଆପଣମାନେ ସାଙ୍ଗେ ସାଙ୍ଗେ ତିଆରି କରିକି ଖାଇପାରିବେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।